ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜିଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜିଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଡିଆର୍ଡିଓ ତରଫରୁ ଗୋଟେ ବହୁତ ଭଲ ରିକ୍ରୁଟମେଣ୍ଟ ବାହାରିଛି, ଯାହାର ନାମ ହେଉଛି DRDO Captain MTS recruitment 2020। ତ ଏଇଥିରେ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 1817ଟି ପୋଷ୍ଟ। ଆଉ ଆପଣଙ୍କର ଏସ୍ସି କାଷ୍ଟ ପାଇଁ ରହିଛି 163ଟି, ଏସ୍ଟି କାଷ୍ଟ ପାଇଁ ରହିଛି 114ଟି, ଓବିସି ପାଇଁ ରହିଛି 503ଟି, ଇଡବ୍ଲ୍ୟୁଏସ୍ ପାଇଁ ରହିଛି 188ଟି, ୟୁଆର୍ ବା ଜେନେରାଲ କାଷ୍ଟ ପାଇଁ ରହିଛି 849ଟି। ଏହି ଫର୍ମଟିକୁ ପକାଇବା ପାଇଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର 10th ITI। ଯଦି ଆପଣ 10 କ୍ଲାସ୍ ପାସ୍ ବି କରିଛନ୍ତି, ତାହେଲେ ବି ଆପଣ ଏହି ଫର୍ମଟିକୁ ପକାଇ ପାରିବେ। ତ ଏଥିପାଇଁ ଆପଣଙ୍କର ଏଜ୍ ହେଇଥିବା ଦରକାର 18ରୁ 25 ବର୍ଷ ଭିତରେ। ଆଉ ଯଦି ଆପଣ ଅଦର କାଷ୍ଟରୁ ବିଲଙ୍ଗସ୍ କରନ୍ତି, ତାହେଲେ ଆପଣଙ୍କର ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ତ ଏହି ଫର୍ମଟିକୁ ପକାଇବା ପାଇଁ ଆପଣଙ୍କର ଅନଲାଇନ୍ ଫି ଜମା କରିବା ପାଇଁ ପଡ଼ିବ 100 ଟଙ୍କା। ଆଉ ଯଦି ଆପଣ SC, ST, PWD, women, Ex serviceman କାଟେଗୋରୀରୁ belongs କରନ୍ତି, ତାହେଲେ ଆପଣଙ୍କୁ କୌଣସି ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଏହି ଫର୍ମର ଲାଷ୍ଟ ଡେଟ୍ ହେଉଛି 23/1/2020। ଯଦି କିଛି ଏହି ଫର୍ମ ବିଷୟରେ ଅଧିକା ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଡାଉନଲୋଡ଼ କରିକି ଦେଖିପାରିବେ। ତ ଏବେ ଚାଲନ୍ତୁ ଦେଖିବା ଏହି ଫର୍ମକୁ ଅନଲାଇନ୍ରେ କେମିତି ଆବେଦନ କରାଯାଏ ଆଉ ସେଥିରେ କ'ଣ କ'ଣ ଡକୁମେଣ୍ଟ ଲାଗୁଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଏହି ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ, ଯାହାର ନାମ ହେଉଛି detcaptain.com/DRDOcaptain। ମୁଁ ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି, ଆପଣ ସେଠୁ ବି ଆପଣ ଏହି ୱେବସାଇଟ୍କୁ ଆସିପାରିବେ। ତ ଫ୍ରେଣ୍ଡସ୍, ଏହି ୱେବସାଇଟ୍କୁ ଆସିଲା ପରେ ଆମକୁ ପ୍ରଥମେ ଏଠି ନୂଆ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠି ଯେଉଁ ଲେଖା ହେଇଛି "କ୍ଲିକ୍ ଫର୍ ନ୍ୟୁ ରେଜିଷ୍ଟ୍ରେସନ୍", ତାପରେ କ୍ଲିକ୍ କରନ୍ତୁ। ତ ଏଠି ସିଏ କହୁଛି କି ଏହି ରିକ୍ୱାରମେଣ୍ଟ ଅନୁସାରେ ଆପଣଙ୍କର କ୍ୱାଲିଫିକେସନ୍ ଅଛି କି? ତ ଏଠି ଆପଣ ୟେସ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର କ୍ୟାଣ୍ଡିଡେଟ୍ ନେମ୍ ଜାଗାରେ ଆପଣଙ୍କ ନାମଟି ଦିଅନ୍ତୁ। କନଫର୍ମେସନ୍ ପାଇଁ ସେଇ ନାମଟି ଆଉ ଥରେ ତଳେ ଦିଅନ୍ତୁ। ତ ତାପରେ ଆପଣଙ୍କର ମୋବାଇଲ୍ ନମ୍ବରଟି ଦେଇଦିଅନ୍ତୁ। ତ ସେଇ ମୋବାଇଲ୍ ନମ୍ବରଟି ଆଉ ଥରେ ତଳେ ଦିଅନ୍ତୁ। ତାପରେ ଆପଣଙ୍କର ଇମେଲ୍ ଆଇଡ଼ିଟି ଦିଅନ୍ତୁ। ତ ସେଇ ଇମେଲ୍ ଆଇଡ଼ିଟି ଆଉ ଥରେ ତଳେ ଟାଇପ୍ କରିଦିଅନ୍ତୁ। ତ ଏଠି ଆପଣଙ୍କ ପାଖରେ ଯଦି ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଥାଏ, ତାହେଲେ ଆପଣ ଏଠି ଦେଇପାରନ୍ତି। ତାପରେ ଏଠି ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରିଦିଅନ୍ତୁ। ତାପରେ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଓକେ କରିଦିଅନ୍ତୁ। ଓକେ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଗଲା। ତ ଏଠି ସେ କହୁଛି କି ଆପଣଙ୍କର ଇମେଲ୍ ଆଇଡ଼ିଟି ହେଉଛି ଆପଣଙ୍କର ୟୁଜର୍ ଆଇଡ଼ି, ଆଉ ଆପଣଙ୍କର ଯେଉଁ ପାସୱାର୍ଡ଼ଟି ସେଇଟା ଆପଣଙ୍କର ଇମେଲ୍ ଆଇଡ଼ିକୁ ଯାଇଛି। ତ ଆପଣ ଇମେଲ୍ ଆଇଡ଼ି ଚେକ୍ କରିନିଅନ୍ତୁ। ତ ଏଠି ଦେଖନ୍ତୁ, ଆମ ଇମେଲ୍ ଆଇଡ଼ିକୁ ସେଇ ପାସୱାର୍ଡ଼ଟି ଆସିସାରିଛି। ତ ଏବେ ଚାଲନ୍ତୁ ଆମେ ଲଗ୍ଇନ୍ କରିକି ଫର୍ମଟିକୁ ଆପ୍ଲାଏ କରିବା। ତ ଏଠି ଆପଣଙ୍କର ପ୍ରଥମେ ୟୁଜର୍ ଆଇଡ଼ି ଜାଗାରେ ଆପଣଙ୍କର ଇମେଲ୍ ଆଇଡ଼ିଟି ଦିଅନ୍ତୁ। ଇମେଲ୍ ଆଇଡ଼ି ଦେଇସାରିଲା ପରେ ସେଇ ଯେଉଁ ପାସୱାର୍ଡ଼ଟି ଆପଣଙ୍କର ଇମେଲ୍ ଆଇଡ଼ିକୁ ଆସିଛି, ସେଇ ପାସୱାର୍ଡ଼ଟି ଆପଣ ଏଠି ଦିଅନ୍ତୁ। ତାପରେ ତଳେ ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରିଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ଏଠି ଆପଣଙ୍କୁ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ କହୁଛି। ତ ପ୍ରଥମେ ଆପଣଙ୍କର ଯେଉଁ ପୁରୁଣା ପାସୱାର୍ଡ଼ଟି ଆପଣଙ୍କର ଇମେଲ୍ ଆଇଡ଼ିକୁ ଆସିଥିଲା, ସେଇ ପାସୱାର୍ଡ଼ଟି ଆପଣ ଉପରେ ଦିଅନ୍ତୁ କରେଣ୍ଟ ପାସୱାର୍ଡ଼ ଜାଗାରେ। ତାପରେ ଏଠି ଯେଉଁ ନ୍ୟୁ ପାସୱାର୍ଡ଼ ଲେଖାଇଛି, ସେଇ ଜାଗାରେ ଆପଣଙ୍କର ଗୋଟେ ନୂଆ ପାସୱାର୍ଡ଼ ଦିଅନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ। ତ ଏଠି ଆପଣଙ୍କର ଆଠଟି କ୍ୟାରେକ୍ଟର ରହିବା ଦରକାର। ତ ତା ଭିତରେ ଯେମିତି ନେମ୍, ନମ୍ବର ୱିଥ୍ ସିମ୍ବଲ୍ ଥିବ, ଯେମିତି ଆପଣ ଏକ୍ଜାମ୍ପଲ୍ରେ ଦେଖୁଛନ୍ତି ସେମିତି, କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡ଼ଟି ଦେବେ। ତ ସେଇ ପାସୱାର୍ଡ଼ଟି ଆପଣ ଆଉ ଥରେ ତଳେ ଟାଇପ୍ କରିଦିଅନ୍ତୁ। ତାପରେ ଅପଡ଼େଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଠିକି ଆପଣଙ୍କର ରେଜିଷ୍ଟ୍ରେସନ୍ ଡିଟେଲ୍ସ ଆପଣ ଯେଉଁ ଦେଇଥିଲେ, ସେଇଟା ଆପଣଙ୍କର ଶୋ କରିବ। ତ ଏଠି ଆପଣଙ୍କୁ ନେକ୍ସଟ କରିବା ପାଇଁ ପଡ଼ିବ। ନେକ୍ସଟ କଲା ପରେ ଏଠି ଆପଣଙ୍କୁ ଆଉ କିଛି ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଆପଣଙ୍କର କ୍ୟାଟେଗୋରୀ କ'ଣ ସିଲେକ୍ଟ କରନ୍ତୁ। UR, OBC, SC, ST, ଯାହା ବି ଆପଣଙ୍କର କ୍ୟାଟେଗୋରୀ ହେଇଥିବ, ସେଇଟା ଆପଣ ଏଠି ସିଲେକ୍ଟ କରନ୍ତୁ। ଏଠି ଯଦି ଆପଣଙ୍କର EWS certificate ଅଛି, ତାହେଲେ ଏଠି ଆପଣ ୟେସ୍ କରିପାରନ୍ତି। ଯଦି ନାହିଁ, ଏଠି ଆପଣ ନୋ କରିଦିଅନ୍ତୁ। ତ ଏଠି ଆପଣଙ୍କର ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥାନ୍ତି, ତାହେଲେ ଏଠି ଆପଣ ୟେସ୍ କରିପାରିବେ। ତ ଏଠି ଆମେ ନୋ କରିଦେବା। Do you want to minority community, ଏଠି ବି ଆମେ ନୋ କରିଦେବା। ତ ଏଠି ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାହେଲେ ଏଠି ଆପଣ ୟେସ୍ କରିବେ। ତ ଆମେ ଏଠି ନୋ କରିବା। ତ ତାପରେ ଏଠି ଆମେ ନୋ କରିଦେବା। ତ ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍ ହେଇଥିବେ, ତାହେଲେ ଏଠି ଆପଣ ୟେସ୍ କରିପାରିବେ। ତ ଏଠି ବି ଆମେ ନୋ କରିବା। ତ ଏଠି ଆମର ଯେହେତୁ ଏସବୁ କିଛି ନାହିଁ, ତେଣୁ ଆମେ ଏଠି ନୋ କରିବା। ତ ଏଠି ଆପଣ ଚାହିଁବେ ତ ପଢ଼ିକି ଆପଣ ଦେଇପାରନ୍ତି। ତ ଆମେ ଯେହେତୁ ଏସବୁରେ କିଛି ଇଲିଜିବଲ୍ ନୁହଁ, ତେଣୁ ଆମେ ଏଠି ନୋ କରିବା। ତ ଏଠି ଦେଖନ୍ତୁ, ଆପଣଙ୍କର ଯେକୌଣସି ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଦେବା ପାଇଁ ପଡ଼ିବ। ତ ଏଠି ଆପଣ ଯାହା ଇଚ୍ଛା ଦେଇପାରନ୍ତି। ଆମେ ଏଠି ଆଧାର କାର୍ଡ଼ ସିଲେକ୍ଟ କରୁଛେ। ତାପରେ ଏଠି ସାଇଡ଼୍ରେ ଆମର ଆଧାର କାର୍ଡ଼ ନମ୍ବରଟି ଦେବା। ତ ଆପଣ ଯେଉଁ ଡକୁମେଣ୍ଟଟି ସିଲେକ୍ଟ କରିଥିବେ, ତା'ର ନମ୍ବରଟି ଆପଣ ସାଇଡ଼୍ରେ ଦେଇଦେବେ। ତ ତାପରେ ଆସିଲା ଭିଜିବଲ୍ ମାର୍କ ଅଫ୍ ଆଇଡେଣ୍ଟିଫିକେସନ୍। ତ ଏଠି ଆପଣଙ୍କ ଦେହରେ ଯଦି କୌଣସି କଳା ଜାଇ କିମ୍ବା କଟ୍ ମାର୍କ ଥାଏ, ତ ଏଠି ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ତ ଏଠି ଆମେ ଟାଇପ୍ କରିଦେଉଛେ "a black mole on my face"।
ତାପରେ ଆପଣଙ୍କର ଆସିଲା ଫିଜିକାଲି ମେଜରମେଣ୍ଟ। ଆପଣଙ୍କର ହାଇଟ୍ ଦେବା ପାଇଁ ପଡ଼ିବ, କେତେ ସେଣ୍ଟିମିଟର ଆପଣଙ୍କର ହାଇଟ୍। ତ ଏଠି ଆମର ହାଇଟ୍ଟି ଦେଇଦେବା। ତାପରେ ଆପଣଙ୍କର ୱେଟ୍ କେତେ ଅଛି, ସେଟା ଆପଣ ଏଠି ଦେଇଦିଅନ୍ତୁ। ୱେଟ୍ଟି ବି ଦେଇଦେବା। ତାପରେ ଏଠି ଆପଣଙ୍କର ଯେଉଁ ସିଟି ଅଫ୍ ଏକ୍ଜାମ୍ ଚୁଜ୍ କରିବା ପାଇଁ କହିଛି, ତ ଏଠି ଆପଣଙ୍କୁ ତିନିଟା ଏକ୍ଜାମ୍ ସେଣ୍ଟର ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ପ୍ରଥମ ପ୍ରିଫରେନ୍ସଟି ସେଇଟା ଦିଅନ୍ତୁ, ଯେଉଁଠି ଆପଣ ଏକ୍ଜାମ୍ ଦେବା ପାଇଁ ପହଞ୍ଚି ପାରିବେ ବୋଲି ଭାବୁଛନ୍ତି। ତ ସେମିତି ଆମର ପାଖ ପାଖ ଏରିଆରେ ତିନିଟା ଜାଗା ଆମେ ପ୍ରିଫରେନ୍ସ ଦେଇଦେବା। ତ ଏଠି ଆପଣଙ୍କର ବେସିକାଲି ଫାଷ୍ଟ ପ୍ରିଫରେନ୍ସଟା ହିଁ ଆସିଥାଏ। ତ ଏକ୍ଜାମ୍ ସେଣ୍ଟର ଚୁଜ୍ କରିସାରିଲା ପରେ ତଳେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ଏଠି ଆପଣଙ୍କର ଜେଣ୍ଡର ସିଲେକ୍ଟ କରନ୍ତୁ, ମେଲ୍ କି ଫିମେଲ୍। ତାପରେ ଆପଣଙ୍କର ଫାଦର୍ସ ନେମ୍ ଜାଗାରେ ବାପାଙ୍କ ନାମ ଟାଇପ୍ କରିଦିଅନ୍ତୁ। ମଦର୍ସ ନେମ୍ ଜାଗାରେ ଆପଣଙ୍କ ମାଆଙ୍କ ନାମ ଟାଇପ୍ କରନ୍ତୁ। ତାପରେ ତଳେ ଆପଣଙ୍କୁ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ତ ଆପଣଙ୍କର ଆଡ୍ରେସଟି ଏଠି ଟାଇପ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର ସିଟି ଦିଅନ୍ତୁ। ତାପରେ ଡିଷ୍ଟ୍ରିକ୍ଟ ଦେଇଦିଅନ୍ତୁ। ଏଠି ଆପଣଙ୍କର ଷ୍ଟେଟ୍ କ'ଣ ସିଲେକ୍ଟ କରନ୍ତୁ। ଲାଷ୍ଟରେ ଆପଣଙ୍କର ପିନ୍କୋଡ଼୍ଟି ଦେଇଦିଅନ୍ତୁ। ତ ଏଇ ଆଡ୍ରେସଟି ଯଦି ଆପଣଙ୍କର ପାର୍ମାନେଣ୍ଟ ଆଡ୍ରେସ୍, ତାହେଲେ ଏଠି ଆପଣ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କର ସେଇ ଆଡ୍ରେସଟି ପାର୍ମାନେଣ୍ଟ ଆଡ୍ରେସରେ ବି ଅଟୋମେଟିକ୍ ଟାଇପ୍ ହେଇଯିବ। ଯଦି ଆପଣଙ୍କର ଏଠି ପାର୍ମାନେଣ୍ଟ ଆଡ୍ରେସଟି କିଛି ଅଲଗା ଥାଏ, ତାହେଲେ ଏଠି ଆପଣ ଟାଇପ୍ କରିପାରନ୍ତି। ଏଠି ଦେଖନ୍ତୁ, ତଳେ ଆପଣଙ୍କର ଆପ୍ଲିକେସନ୍ ଫି କେତେ ଟଙ୍କା ଲାଗିବ, ସେଇଟା ଏଠି ଆପଣଙ୍କର ଶୋ କରୁଛି। ତ ଏଠି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଯଦି ଆପଣ ଏଠି ଫିଲ୍ଅପ୍ କଲାବେଳେ କିଛି ଛାଡ଼ି ଦେଇଥିବେ, ତାହେଲେ ଆପଣଙ୍କୁ ଏଠି ସେ ଦେଖେଇଦେବ। ତ ଏଠି ଆମେ ଯେହେତୁ EWS ସେକ୍ସନଟି ଆମେ ଦେଇନଥିଲେ, ତେଣୁ ଏଠି ଆମେ ଦେଇଦେବା। ତ ଏଠି ଆମର EWSଟି ନାହିଁ, ତେଣୁ ଆମେ ଏଠି ନୋ କରିଦେବା। ନୋ କଲା ପରେ ସେମିତି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଏଠି ଆପଣଙ୍କର ଏଜୁକେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଆପଣଙ୍କର ଏଠି 10th କ୍ଲାସ୍ଟି ଆପଣ ରେଗୁଲାର କି ଡିଷ୍ଟାନ୍ସରେ କରିଥିଲେ, ସେଇଟା ଆପଣ ଏଠି ଦେବେ। ତ ଆମେ ଏଠି ରେଗୁଲାର ଦେଇଦେବା। ତାପରେ ଆପଣଙ୍କ 10th class ସାର୍ଟିଫିକେଟ୍ରେ ଯେଉଁ ରୋଲ୍ ନମ୍ବରଟି ଥିବ, ସେଇଟା ଆପଣ ଏଠି ଦେଇଦିଅନ୍ତୁ। ତ ଏଠି ଆପଣଙ୍କର ବୋର୍ଡ଼ କ'ଣ, ସେଇଟା ଏଠି ଟାଇପ୍ କରନ୍ତୁ। ଆଉ ଏଠି ଆପଣଙ୍କର ଡେଟ୍ ଅଫ୍ ପାସିଂ କେବେ, ସେଇଟା ଏଠି ଦେବେ। ତ ଡେଟ୍ ଅଫ୍ ପାସିଂଟି ଆପଣଙ୍କର ସାର୍ଟିଫିକେଟ୍ରେ ଥିବ। ତାପରେ ଆପଣଙ୍କର 10th କ୍ଲାସ୍ରେ ଆପଣଙ୍କର କେତେ ମାର୍କ ଥିଲା, ସେଇଟା ଆପଣଙ୍କର ଏଠି ଦେବେ। ଏଠି ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ଜାଗାରେ ଆପଣଙ୍କର ଟୋଟାଲ୍ ମାର୍କ କେତେ ଥିଲା, ସେଇଟା ଆପଣଙ୍କର ଏଠି ଦେବେ। ଆପଣଙ୍କର ପରସେଣ୍ଟେଜଟି ଅଟୋମେଟିକ୍ ଆସିଯିବ। ଏଠି ଆପଣ କେଉଁ ଡିଭିଜନରେ ପାସ୍ କରିଥିଲେ, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ତ ଏଠି ଆମେ ଫାର୍ଷ୍ଟ କ୍ଲାସ୍ ସିଲେକ୍ଟ କରିବା। ତ ଏଠି ଆପଣଙ୍କର ଯଦି ITI ଥିବ, ତାହେଲେ ITIର ଡିଟେଲ୍ସ ଆପଣ ଏଠି ତଳେ ଦେଇଦେବେ। ଆଉ ଆପଣଙ୍କର ଯଦି ଏଡ଼ିସନାଲ୍ କ୍ୱାଲିଫିକେସନ୍ କିଛି ଅଛି, ତାହେଲେ ଏଠି ଆପଣ ଦେଇପାରିବେ। ଯଦି ଆପଣ +2 ପାସ୍ କରିଛନ୍ତି କିମ୍ବା ଡିପ୍ଲୋମା, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏଟ୍ ଯାହା ବି ଆପଣଙ୍କର ଥିବ, ତ ସେସବୁ ଆପଣ ଏଠି ଦେଇପାରିବେ। ତ ଯେହେତୁ ଆମର ଏଠି +2 କ୍ୱାଲିଫିକେସନ୍ଟି ଅଛି, ତେଣୁ ଆମେ ଏଠି +2 ଦେଇଦେବା। ତ ଏଠି ଆମେ ଷ୍ଟାଟସ୍ ଜାଗାରେ ଆମେ ପାସ୍ ଦେବା। ତାପରେ ଏଠି ନେମ୍ ଅଫ୍ the course କ'ଣ ଦେଇଦେବା। ତ ଏଠି ଆପଣଙ୍କର ଇନଷ୍ଟିଚ୍ୟୁଟ୍ ବା ବୋର୍ଡ଼ କ'ଣ ଏଠି ଟାଇପ୍ କରିବେ। ତ ତାପରେ ଆପଣ କେବେ ପାସ୍ ଆଉଟ୍ ହେଇଥିଲେ, ତାର ଡେଟ୍, ମନ୍ଥ, ଇୟର୍ଟି ସିଲେକ୍ଟ କରିବେ। ତ ଏଇସବୁ ଡିଟେଲ୍ସ ଦେଇସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବା। ଏଠି ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ। ଆପଣଙ୍କର ଇଚ୍ଛା ଅନୁସାରେ ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସଟି ଦେଇପାରିବେ। ଯେମିତି ରଖିବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ ସିଲେକ୍ଟ କରି କରି ଯିବେ। ଆପଣଙ୍କୁ ଅଲ୍ ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ। ପ୍ରିଫରେନ୍ସ ସବୁ ଦେଇସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କର କିଛି ଡକୁମେଣ୍ଟ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କର ଫଟୋ, ସିଗ୍ନେଚର, ଆପଣ ଯାହା କ୍ୱାଲିଫିକେସନ୍ ଦେଇଥିବେ ତାର ସାର୍ଟିଫିକେଟ୍। ଆପଣଙ୍କର ଫଟୋର ସାଇଜ୍ 20ରୁ 50 କେବି ଭିତରେ ହେବା ଦରକାର ଆଉ JPG ଫର୍ମାଟ୍ରେ ଯେମିତି ଥିବ। ତ ସେମିତି ଆପଣଙ୍କର ସିଗ୍ନେଚର ସାଇଜ୍ଟି 10ରୁ 20 କେବି ଭିତରେ ରହିବା ଦରକାର। ତ ତାପରେ ଆସିଲେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ଟି। ତ ସେଇଟା ଆପଣଙ୍କର 50ରୁ 100 କେବି ଭିତରେ ଯେମିତି ଥିବ। ତ ଏମିତି କରିସାରି ଅପଲୋଡ଼ କରିଦିଅନ୍ତୁ। ତ ଏଇସବୁ ଅପଲୋଡ଼ କରିସାରିଲା ପରେ ତଳେ ଆପଣଙ୍କର ଗୋଟେ କ୍ୟାପଚା ଆସୁଛି, ସେଇଟା ଆପଣ ଏଠି ଟାଇପ୍ କରିଦିଅନ୍ତୁ। ଟାଇପ୍ କରିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଓକେ କରିଦିଅନ୍ତୁ। ତ ଏଠି ଆପଣଙ୍କର ଫଟୋଟି ଯଦି ଠିକ୍ ଅଛି, ତାହେଲେ I confirm ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଡିଟେଲ୍ସ ସବୁ ଦେଖିନିଅନ୍ତୁ, ଠିକ୍ ଅଛି କି ନାହିଁ। ଯଦି ସବୁ କିଛି ଠିକ୍ ଥାଏ, ତାହେଲେ ଏଠି ଆପଣ ୟେସ୍ କରନ୍ତୁ। ତାପରେ ଏଠି I agri କରିଦିଅନ୍ତୁ। ତାପରେ ସିଗ୍ନେଚରଟି ଠିକ୍ ଅଛି କି ନାହିଁ ଏଠି କନଫର୍ମ କରନ୍ତୁ। ତାପରେ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣ ଓକେ କରିଦିଅନ୍ତୁ। ତାପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି 100 ଟଙ୍କା, ସେଇଟା ଆପଣଙ୍କୁ ଏଠି ପେମେଣ୍ଟ କରିବା ପାଇଁ କହୁଛି। ତ ଏଠି ପେମେଣ୍ଟ କରିବା ପାଇଁ ପ୍ରଥମେ ଯେଉଁ ଏଠି କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରିଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଓକେ କରନ୍ତୁ। ଏଠି କିଛି ଟାଇମ୍ ପ୍ରୋସେସିଂ ହେବ। ଏଠି ରିଫ୍ରେଶ୍ କି ବ୍ୟାକ୍ କରନ୍ତୁ ନାହିଁ। ତ ଏଠି ଆପଣଙ୍କର ପେମେଣ୍ଟ ମୋଡ଼ ରହିଛି debit card, credit card, net banking, Bhim UPI। ତ ଯେଉଁ ଥ୍ରୁରେ ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ତ ଏଠି ଆମେ ଡେବିଟ୍ କାର୍ଡ଼ ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛେ, ତ ଆମେ ଡେବିଟ୍ କାର୍ଡ଼ ସିଲେକ୍ଟ କରିକି ତାର ନମ୍ବରଟି ଦେଇଦେବା। ଡେବିଟ୍ କାର୍ଡ଼ ନମ୍ବରଟି ଦେଲା ପରେ ତାର ଏକ୍ସପାୟାର ଡେଟ୍ ଦିଅନ୍ତୁ। ତାପରେ ସେଇ ଯେଉଁ ବ୍ୟାକ୍ ସାଇଡ଼୍ରେ CVV ନମ୍ବରଟି ଥିବ, ସେଇଟା ଏଠି ଦେଇଦିଅନ୍ତୁ। ତାପରେ ଡେବିଟ୍ କାର୍ଡ଼ରେ ଯେଉଁ ନାମଟି ଥିବ, ସେଇଟା ଏଠି ଟାଇପ୍ କରନ୍ତୁ। ତାପରେ ପେ now ଉପରେ କ୍ଲିକ୍ କରିଦିଅନ୍ତୁ। ପେ now ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ନମ୍ବରଟି ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଏଠି ଦେଇଦିଅନ୍ତୁ। ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆମର ପେମେଣ୍ଟଟି ସକ୍ସେସଫୁଲି ହେଇଗଲା। ତାପରେ ଏଠି କ୍ଲିକ୍ here two continue ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଆମର ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଗଲା। ତାପରେ ଆପଣ ଏଇ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ପ୍ରିଣ୍ଟ କରିବା ପାଇଁ ଏଠି ଯେଉଁ ସାଇଟ୍ରେ ଲେଖାହେଇଛି ପ୍ରିଣ୍ଟ ଆପ୍ଲିକେସନ୍, ତାପରେ କ୍ଲିକ୍ କରିକି ଆପଣ ପ୍ରିଣ୍ଟ ବାହାର କରିପାରନ୍ତି।
ତ ଏଠି ଆପଣ ଚାହିଁଲେ ଆପଣଙ୍କର 100 ଟଙ୍କା ଯେଉଁ ଫି ପେମେଣ୍ଟ କଲେ, ତାର ଇ ରିସିପ୍ଟଟା ବି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ସେଇଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଆପଣ ଇ ରିସିପ୍ଟ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଚାହିଁଲେ ଏଇ ରିସିପ୍ଟଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରନ୍ତି। ତ ଏଥିରେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି ଡିଆରଡିଓ କ୍ୟାପ୍ଟେନ୍ MTS ଫର୍ମଟିକୁ ଆପଣ ଅନଲାଇନରେ କେମିତି ଆବେଦନ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.